Jai Hind friends, welcome to my YouTube channel Green Path Adventure. ତ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବ ଯେ ଆମେ କେମିତି ଆମର ଟ୍ରାଭେଲ୍ ଥିଲା ଖୋର୍ଦ୍ଧାରୁ କମ୍ବମ। ତ ଚାଲନ୍ତୁ ଏବେ ଦେଖିବା। ଆଉ ଏଇ ଆମର 4 ଦିନ ଏକ୍ଜାମ୍ ଥିଲା, ତ କେମିତି କ'ଣ ଆମେ ସବୁ ରୁମ୍ରେ ମସ୍ତି କଲୁ, କେମିତି ଆମର ଏକ୍ଜାମ୍ ଥିଲା। ଆଉ ଲାଷ୍ଟକୁ ତ ଦେଖିବ ତ ପୁରା ଖତରନାକ ସିଚୁଏସନ୍ ହେଇଯାଇଥିଲା ଆମ ସହିତ। ଇଭେନ୍ ଆମର ସବୁ ପ୍ରୋଗ୍ରାମ୍ କ୍ୟାନସଲ୍ ବି ହେଇଯାଇଥାନ୍ତା ସବୁ ବୁଲାବୁଲିର। ତ ଚାଲନ୍ତୁ ଦେଖିବା ଲାଷ୍ଟରେ ଆମ ସହିତ କ'ଣ ହେଇଥିଲା। ଫାଇନାଲି ଆମେ ଆମ ହଷ୍ଟେଲରେ ପହଞ୍ଚିଗଲୁ। ଆମ ରୁମ୍ଟା ଉପରେ। ଆଉ ଭାଇ ଚାଲ।
ସାଇଲେଣ୍ଟ ଅଛି।
ଆମେ ଭାଉଲେଣ୍ଟ ଲୋକ। ଏଇଟା ଆମ ରୁମ୍। ରୁମ୍ ଖୋଲା ହେଇଯାଇଛି ଅଲରେଡ଼ି।
ଆରେ, ରୁମ୍ ଖୋଲା ଅଛି।
ହଲ୍ଲା ବୋଲୋ। ଏଇଟା ହେଲା ଆମ ରୁମ୍।
କଲ୍ କର, କଲ୍ କର।
ଟାଇମ୍ ହେଲାଣି 12:40। ଆମ ପାଇଁ ଖାଇବା ରଖିଦେଇଥିଲେ ସବୁ। ସବୁ ବସିଛୁ ଆଉ ଖାଇବୁ ଏବେ। ଆଉ ଏଇଟା ହେଉଛି ଆମ ହଷ୍ଟେଲ। ତଳକୁ ଯାଉଛି, ଭିଉଟା ଦେଖେଇବି। ଆଉ ଏଠି ମୋ ଫେଭରେଟ୍ ଲୋକ ଗୁଡ଼ା ସବୁ ଅଛନ୍ତି ଏଠି। Snake plant.
ଏତେ ଆଉ ତ ଏଡିଟ୍ କିଛି କରୁଛ କରୁନୁ?
ଆମେ ଏବେ ଚାଲିଲୁ ମାର୍କେଟ ଦୁଇ ଜଣ। ଏଠି ସବୁ ମାନେ ସମସ୍ତଙ୍କର ପୁରା ୟୁନିକ୍ ୟୁନିକ୍ ଷ୍ଟାଇଲ୍ ଘର ଦେଖିବାକୁ ପଡ଼ିବ। ସେଇ ଗୋଟେ ଜିନିଷ ଏଠି ମୋତେ ଭଲ ଲାଗେ ଯେ ସମସ୍ତଙ୍କର ଛୋଟ ଘର ହେଇଥାଉ ବି ନା କାହିଁକି, ମାନେ ସମସ୍ତଙ୍କର ପୁରା ୟୁନିକ୍ ୟୁନିକ୍ ଡିଜାଇନରେ ଘର ହେଇଥିବ। ସେ ଗୋଟେ ମହଲା ବି ହେଇଥିବ, ସେ ପୁରା ୟୁନିକ୍ ଷ୍ଟାଇଲ୍ରେ ପୁରା ହେଇଥିବ। ଆଉ ପ୍ରାୟ ଏଠି ସମସ୍ତଙ୍କ ଘର ଆଗରେ ଫୁଲ ଗଛ ଦେଖିବାକୁ ମିଳେ, ସମସ୍ତଙ୍କ ଘର ଆଗରେ। ଆଉ ଆମ ଓଡ଼ିଶାରେ ଆଲୋଭେରାଟା ମାନେ ପ୍ରାୟ ମିଳେନି, କିନ୍ତୁ ଏଠି ତାଙ୍କ ବାଟରେ ଘାଟରେ ଆଉ କଲେଜ ଆଗମାନଙ୍କରେ କି ଘର ଆଗମାନଙ୍କରେ ସବୁ ଆଲୋଭେରା ଗଛକୁ ଏମିତି ଓହଳେଇଥିବେ ସବୁ, କ'ଣ ବାସ୍ତୁ ପାଇଁ କି କ'ଣ ହେଇଥିବ ତାଙ୍କର। ଏଇଟା ଗୋଟେ ଛୋଟ ଲେନ୍ଟେ, କେତେ ଫ୍ୟାମିଲି ତାଙ୍କର ରହୁଛନ୍ତି। ଆଉ ଏମିତି ସବୁ ରାସ୍ତା ଅଛି। ଦେଖିବା ଆଉ ଆନ୍ଧ୍ରର ମାର୍କେଟ କେମିତି କ'ଣ। ନୂଆ ଘରଟେ ତିଆରି ହେଉଛି। ଆମେ ତ ଯେତେ ତିନିଥର ଆସିଲୁଣି, ଏଇଟା ହେଲା ଲାଷ୍ଟ ଟାଇମ୍। ଆଉ ଯେତେ ଥର ଆସୁଛୁ ସେତେ ସବୁ ନୂଆ ନୂଆ ଜିନିଷ ଦେଖିବାକୁ ମିଳୁଛି। ମାନେ ମାସେ, 2 ମାସ, 3 ମାସରେ ପୁରା ସବୁ କିଛି ଚେଞ୍ଜ ଚାଞ୍ଜ ହେଇଯାଉଛି ତାଙ୍କର ସବୁ। ଏଇଟା ବି ଗୋଟେ କଲୋନୀ। ଏସବୁ ଛୋଟ ପିଲାମାନେ ଏଠି କ'ଣ କରୁଛନ୍ତି? ବଲ୍ ପଡ଼ିଯାଇଛି ତାଙ୍କର, ଗୋଟଉଛନ୍ତି। ତାଙ୍କ ବଲ୍ ଏଠି ପଡ଼ିଯାଇଛି। ହଁ, ଭାଇ ଆସୁଛନ୍ତି। ଭାଇ, ବଲ୍ଟା ଦେଇଦଉନ ପିଲାଙ୍କର। ଦେଖରେ ପିଲା, ମଇଁଷି ମାନଙ୍କର ସବୁ କେଡ଼େ କେଡ଼େ ଶିଙ୍ଗ ହେଇଛି। ଆଗକୁ ଯାଇକି ଦେଖୁଛି। ଏ ମଇଁଷି, ଆମକୁ ଟିକେ ମାର୍କେଟ ନେଇଯିବୁ? ଦେଖ, ତାର କେଡ଼େ କେଡ଼େ ଶିଙ୍ଗ ହେଇଛି। ନାଇଁ, ତତେ ଆମେ ଡାକୁନୁ ବା। ଦେଖ, କେତେ ଛୋଟ ଛୋଟ ପାଚେରୀ ସବୁ ହେଇଛି, ପୁରା ଷ୍ଟାଇଲିଶ ଷ୍ଟାଇଲିଶ ଘର ହେଇଛି ସବୁ। ଆମ ଓଡ଼ିଶା ଅପେକ୍ଷା ତ ପୁରା ଡିଫରେଣ୍ଟ।
ଆମ ଓଡ଼ିଶାରେ ଉଞ୍ଚା ଉଞ୍ଚା ପାଚେରୀ, ଛୋଟ ଛୋଟ ଘର।
ଆମ ଓଡ଼ିଶାରେ କ'ଣ ଘରଟା ବା ସବୁ ସୁନ୍ଦର କରିଦେଇଥିବେ, ଏ ପାଚେରୀ ପ୍ଲାଷ୍ଟର ହେଇନଥିବ କି ସବୁ ଏତେ ବଡ଼ ବଡ଼ ଘର କରିଦେଇଥିବେ, ଘର ଭିତରେ କିଛି ଦେଖାଯାଉନଥିବ। କିନ୍ତୁ ଏଠି ସବୁ ଟିକେ ଅଲଗା। ଏଠି ଗୋଟେ ରାମ ଭଗବାନଙ୍କର ମନ୍ଦିର ଅଛି, ଚାଲ ଦେଖିବା। ମନ୍ଦିର ବୋଧେ ବନ୍ଦ ଅଛି, ଆଉ କେବେ ଦେଖିବା ଆସିଲେ। ଆଉ ସବୁ କମେଣ୍ଟରେ ଜଣେଇବ କି ଆନ୍ଧ୍ର ଆସିଛ।
ଆଉ ଆନ୍ଧ୍ରର ମାର୍କେଟ କେମିତି ଲାଗେ, ଓଡ଼ିଶାର ମାର୍କେଟ ସବୁ କେମିତି ଲାଗେ, ସବୁ କମେଣ୍ଟରେ ଜଣାଇବ ଆଉ ହେଲା। ଆନ୍ଧ୍ରରେ ସବୁ ଜିନିଷ ନୂଆ ଦେଖିବାକୁ ମିଳିବ, କିନ୍ତୁ ଗୋଟେ ଜିନିଷ ତାଙ୍କର ପୁରୁଣା ହେଉଛି ତାଙ୍କର ବସ୍। ସେତେବେଳର ସବୁ ପୁରୁଣା କାଳିଆ ଜମାନା ବସ୍ ତାଙ୍କର ସବୁ ଥାଏ, ଏବେ ବି ସେଗୁଡ଼ା ସବୁ ଚାଲିଛି। ଆଉ ଏ ଭାଇ, କାହିଁ ହର୍ନ ମାରୁଛୁ? ଆମେ ରାସ୍ତାରେ ଯିବୁନି କି? ଏବେ ହେଇଠି ସେଇ ବସ୍ ଆସିଗଲା, ଯେଉଁଟାକି ସୂର୍ଯ୍ୟବଂଶମରେ ଅମିତାଭ ବଚ୍ଚନ କିଣିଥିଲା। ଏଠି ଆମକୁ ଗୋଟେ ୟୁନିକ୍ ଜିନିଷ ଦେଖିବାକୁ ମିଳିଲା ଯେ ତ ଆମର ଯେମିତି ଓଡ଼ିଶାର ସବୁ ମାନେ ମେଲ୍ ମାନେ ଦୋକାନ ଚଲାନ୍ତି, ଏଠି ସେମିତି ସବୁ ଦୋକାନରେ ପ୍ରାୟ ସବୁ ଫିମେଲ୍ ମାନେ ତାଙ୍କ ଦୋକାନରେ ସବୁ ବସିଥାନ୍ତି, ଯାହାଫଳରେ କି ତାଙ୍କ ରାଜ୍ୟର ଇକୋନୋମି ସେତିକି ଷ୍ଟ୍ରଙ୍ଗ ହେଇପାରିଛି। ଆଉ ମୋତେ ଯେତିକି ଲାଗୁଛି ଏମାନେ ତିନି ଜଣଙ୍କୁ ଦେଖିକି, ତ ଇଏ I think Odisha ପିଲା। ଓଡ଼ିଶା ପିଲା ତ ସିଓର ଆଉ, କାହିଁକିନା ଆନ୍ଧ୍ରରେ ତାଙ୍କର ସବୁ ଡ୍ରେସଅପ୍ ସବୁ ଅଲଗା, ଆମ ଓଡ଼ିଶା ପିଲାଙ୍କର ଡ୍ରେସଅପ୍ ଟିକେ ସବୁ ଅଲଗା। ଓ ଦିଦି ମାନେ, ଟିକେ ସାଇଡ଼୍ ହୁଅ, ଆମେ ଆଗକୁ ଯିବୁ। ଏଠି ପିଲାମାନେ ଅନେଇଛନ୍ତି, ମାର୍କେଟ ଦେଖୁଛନ୍ତି। Jagan Mohan Reddy, one of my favourite CM. ଦେଖିଆ। ଭାଇ, ତମେ ତ ଚିହ୍ନିନ ଆମକୁ, ହାତ କେମିତି ହଲେଇଲ? ହସୁଛ କଣ କି ଭାଇ? ଏଁ କିଣିକି ନବୁ। କେତେ ବଢ଼ିଆ ବଢ଼ିଆ ହେଇଛି। ले, कितना रुपया है? 10 रुपया। ଟିକେ बाद में आके लेंगे। 10 ଟଙ୍କା। ବଢ଼ିଆ ହେଇନି? ମୋତେ ତ ବଢ଼ିଆ ଲାଗୁଛି। ଆଉ ଯଦି ଗାଁ ହେଇଥାନ୍ତା, ମୁଁ ମେଞ୍ଚେ ନେଇକି ଏଥିରୁ ପଳେଇଥାନ୍ତି। ଏ ଭାଇ, ଏଠି ଗୋଟେ ବଢ଼ିଆ ନର୍ସରୀଟା ଥିଲା। ଇଭେନ୍ ମୁଁ ଏଠୁ ଗଛ ବି କିଣିକି ମାନେ ଓଡ଼ିଶା ବି ନେଇଥିଲି, ଲଗେଇଛି ଆମ ବାଡ଼ିରେ। ବଢ଼ିଆ ବଢ଼ିଆ ଫୁଲ ବି ହେଉଛି। କିନ୍ତୁ ଏଠି ଆଉ ଦେଖିଲା ବେଳକୁ ନର୍ସରୀଟା ନାହିଁ।
ଗଛ ରହିଯାଇଛି।
अंकल, यहाँ पर जो नर्सरी था वो कहाँ गया?
हाँ?
जो यहाँ पर नर्सरी था, मालूम नहीं। अंकल ने बोला कि उनको मालूम नहीं नर्सरी कहाँ गया। କାଉ ଭାଇ, ଭଲ। ଆମର କାଉ ଭାଇ, ଆକ୍ଚୁଆଲି ଆମେ ତାକୁ କାଉ ଭାଇ ଡାକୁଛୁ, ସେ କଳା ବୋଲି। ସିଏ ଏବେ ଇଭେନ୍ ଜାଣି ପାରନ୍ତିନି, ସେଥିପାଇଁ ସେ ହସନ୍ତି। ଆମର ପଳେଇଲା ବରା ଆଉ ସେ ଦୁଇ ଟାଇପ୍ର ଗୋଟେ ଚଟଣି ଦେଇଛନ୍ତି। ଚାଲ ଖାଇବା, ଟେଷ୍ଟ କରିବା, କେମିତି କହିବା। ଭାଇ, ଖାଉନ, ଟେଷ୍ଟ କର, କେମିତି ଲାଗୁଛି କୁହ। ଟ୍ରାଏ କର। ଠିକ୍ ଠାକ୍ ଲାଗୁଛି? ଆମ ଓଡ଼ିଶା ବରା ଭଳିଆ? ଆମ ଓଡ଼ିଶା ବରା ଭଳିଆ ଲାଗୁଛି ନା କେମିତି କ'ଣ ଲାଗୁଛି? ସେଇଭଳିଆ ଲାଗୁଛି। ତାହେଲେ ରେଡ଼ି ଆଉ। ହଉ, ଚାଲ ଆମେ ଖାଇବା। ମାର୍କେଟରୁ ଆସିଲା ବେଳକୁ ମନ୍ଦିରଟା ଖୋଲିଛି। ଚାଲ ଦେଖିବା, ଦର୍ଶନ କରିବା ଆଉ। ଏଠି ଗୋଟେ ବଢ଼ିଆ ଲେମ୍ବୁ ଗଛଟେ ହେଇଛି। କେତେ ସବୁ ଲେମ୍ବୁ ହେଇଛି, ସବୁ ଲେମ୍ବୁ ହେଇଛି। ଆମ ଓଡ଼ିଶାରେ ହେଇଥିଲେ ଏତେବେଳକୁ ଲେମ୍ବୁ ଗଛରେ ଲେମ୍ବୁ ନଥାନ୍ତା, ଖାଲି ପତ୍ର ହିଁ ଥାନ୍ତା। ଏଠି ଲୋକ ଗୁଡ଼ା ଏତେ ଭଲ ଯେ ଲେମ୍ବୁ ଗୁଡ଼ା ବି ନଉ ବି ନାହାନ୍ତି। ଆଜି ଆମ ଏକ୍ଜାମ୍, ସମସ୍ତେ ବାହାରିଲେ ଏକ୍ଜାମ୍ ହଲ୍କୁ ଯିବାକୁ। ଅଟୋ ଗୁଡ଼ା ଲାଗିଛି ଆଉ ସବୁ ଆସୁଛନ୍ତି ଆମ ପିଲା ଗୁଡ଼ା ସବୁ। ଆଉ ସବୁ ପୁରା ଏକ୍ଜାମ୍ ହଲ୍କୁ ଆମେ ଚାଲିଲୁ। ଜଲ୍ଦି ଯିବା, ଟାଇମ୍ ହେଇଗଲାଣି ଅଲରେଡ଼ି। ଏଇ ଟାଇମ୍ଟା ହେଉଛି ଆନ୍ଧ୍ର ପାଇଁ ପୁରା ବେଷ୍ଟ ଅପରଚ୍ୟୁନିଟିର ଟାଇମ୍, କାହିଁକିନା ଓଡ଼ିଶାର ଷ୍ଟୁଡ଼େଣ୍ଟ ସବୁ ପୁରା ମାନେ ପୁରା ଆନ୍ଧ୍ର ମାର୍କେଟକୁ କବ୍ଜା କରି ନେଇଥାନ୍ତି। ଫଳରେ ତାଙ୍କ ମାର୍କେଟିଂ ବି ସବୁ ବଢ଼ିଆ ହୁଏ। ଆଉ ଯାହାକୁ ଦେଖିବେ ଗୋଟେ ଗୋଟେ ଟିଚର୍ସ ଚଏସ୍ ଆଉ ଆଡ଼ମିଟ୍ କାର୍ଡ଼ ପକାଇ ଚାଲୁଥିବେ। ଆଉ ସେଥିରୁ ମୁଁ ବି ଅନ୍ୟତମ। ଆଉ ଆମ ଏକ୍ଜାମ୍ ସେଣ୍ଟର ଦେଖାଗଲାଣି, ଆମେ ଏବେ ଚାଲିଲୁ ଭିତରକୁ। ଆଉ ଆମ ଏକ୍ଜାମ୍ ସେଣ୍ଟରର ଗେଟ୍ ଖୋଲା ହେଇଯାଇଛି, ଏବେ ସମସ୍ତେ ଭିତରକୁ ଚାଲିଲେ। ଆଉ ତ ଏମାନେ ସମସ୍ତଙ୍କୁ ଯେଉଁ ଦେଖୁଛ, ଏମାନେ ସବୁ ହେଉଛନ୍ତି ଓଡ଼ିଶା ପିଲା।
99.99% ହେଉଛି ଓଡ଼ିଶା ପିଲା। ଆଉ ସିରିୟସଲି ଖରାପ ଲାଗୁଛି, ଆମେ ଏଷ୍ଟିମେଟ୍ ଲଗାଉଥିଲୁ, ଆନ୍ଧ୍ର ସରକାର ମାନେ ଏଇ ବି ଏଡ଼୍ ଏକ୍ଜାମ୍ରୁ 400 କୋଟି ଇନକମ୍ କରିଥାଏ ତାଙ୍କର। କାଶ ସେତିକି ଯଦି ଆମ ଓଡ଼ିଶାରେ ଇନଫ୍ରାଷ୍ଟ୍ରକ୍ଚର୍ ଡେଭଲପ୍ ହେଇପାରନ୍ତା ଆଉ ଓଡ଼ିଶାରେ ବି ଏଡ଼୍ କଲେଜ ସେତିକି ଖୋଲିଯାଆନ୍ତା, ଆଉ ସେଇ ପଇସା ଗୁଡ଼ା ସବୁ ଆମ ରାଜ୍ୟରେ ରହିଯାଆନ୍ତା। କ'ଣ କରିବା, ଦୁଃଖ ଲାଗୁଛି ଆଉ ଶାସନ ବ୍ୟବସ୍ଥାକୁ ଦେଖିକି। ଆଉ ସାର୍ ଏକ୍ଜାମ୍ ଭଲ ହେବ ଆଜି, don't worry.
ଆଗ ଏଇଠି ଦେଖିବା।
ଏଇଟା ହେଉଛି ଆମର ସେଇ ଏକ୍ଜାମ୍ ହଲ୍, ଯେଉଁଠିକି କେଉଁ ଗୋଟେ ବି ହେଲେ ଫ୍ୟାନ୍ ନଥାଏ। ମାନେ ଆମେ ଯେଉଁ ରୁମ୍ ଗୁଡ଼ାକରେ ପଢ଼ୁ, ସେଠି ଗୋଟେ ବି ହେଲେ ଫ୍ୟାନ୍ ନଥାଏ। ସେଥିପାଇଁ ଏଥର ଆମ ଏକ୍ଜାମ୍ 8:30ରୁ କଣ୍ଡକ୍ଟ କରିଦେଇଛନ୍ତି। ଆଉ ଚାଲ ଯିବା, ଦେଖିବା କେମିତି କ'ଣ ଏକ୍ଜାମ୍ ସେଣ୍ଟର ପଡ଼ିଛି ଆମର। ଆଉ ପିଲା ଆସନ୍ତୁ ସବୁ। ରୁମ୍ ନମ୍ବର 2ରେ ସେଣ୍ଟର ପଡ଼ିଛି। ଏଠି ସେମାନଙ୍କର ଏଠି ତଳେ ବି ପିଲା ବସିକି ଏକ୍ଜାମ୍ ଦିଅନ୍ତି, ପଢ଼ନ୍ତି ବି। ଏଇଟା ହେଉଛି ଆମ ଏକ୍ଜାମ୍ ହଲ୍। ଆଉ ମୁଁ ଫୋନ୍ ଆଣିଛି ଭିତରକୁ, ତାପରେ ଏଇନେ ଥୋଇଦେବି। ଆଉ ଏଇଠି ଅନେଇଲା ଏପଟକୁ, ଇଏ ହେଉଛନ୍ତି ରାଜନନ୍ଦିନୀ। କି ଲାଜ! ଫାଇନାଲି ଏଠି ଫ୍ୟାନ୍ ଲାଗିଛି, ଦେଖି ଟିକେ ଖୁସି ଲାଗିଲା। ଫାଇନାଲି ଏକ୍ଜାମ୍ ସରିଗଲା ଦେଢ଼ ଘଣ୍ଟା ପରେ। ମୋର 10 ମିନିଟ୍ ଥିଲା, ସରିଗଲା। ଆଉ ଭଲ ବି ହେଇଛି। ଗୋଟେ ଗୋଟେ ପିଲା ବି ବାହାରୁଛନ୍ତି ଏଠୁ, ଆଉ ପଛପଟେ ଦେଖିପାରୁଥିବେ। ଭଲ ଅଛି, କାଲି ବି ଅଛି, ଏମିତି ଲଗାତାର 4 ଦିନ ଅଛି। ଆଉ ଫାର୍ଷ୍ଟ ଡେର ଏକ୍ଜାମ୍ ସରିଲା, ପିଲାମାନେ ସବୁ ଚାଲିଲେ। ଆଉ ଏବେ ଟାଇମ୍ ହେଇଛି ଭୋର 4ଟା। ଆଉ ସେକେଣ୍ଡ ପେପରଟା ଟିକେ ହାର୍ଡ଼ ଅଛି, ତ ସେଥିପାଇଁ ଆମେ ତିନି ଜଣ ଉଠି ଯାଇଛୁ ପଢ଼ିବା ପାଇଁ। ଆଉ ରାତିରେ ଏଠି ପ୍ରବଳ ମଶା ବି ଲାଗୁଛନ୍ତି। ଆମେ ଗୁଡ଼୍ ନାଇଟ୍ ଆଣିବାକୁ ଭୁଲି ଯାଇଥିଲୁ। ଆଉ ନିଦ ବି ଠିକ୍ ସେ ଏଠି ହେଉନି, ନୂଆ ଜାଗା। ଆଉ ଉମା, ଓଇ, ଟିକେ ହାଇ କଲୁ। ଆରେ ଆରେ, ପଛଟା ବି ଶୋଇନି, ହାତ ହଲଉଛି। ଏପଟେ କଲେଜ ମାନଙ୍କରେ ସବୁ ଏମିତି କ୍ଲାସ୍ ଏବେ ବି ଅଛି ସବୁ, ମାନେ କବାଟ ଫବାଟ ନାହିଁ। ସେତେବେଳେ ଯେମିତି ଗୁରୁକୁଳ ଟାଇପ୍ର, ମାନେ ଆଶ୍ରମରେ ଏମିତି ପଢ଼ା ହୁଏ, ସେମିତି ଟାଇପ୍ର ସବୁ ହେଇକି ଅଛି ଏଠି ସବୁ। ଏଠି ସବୁ ଏମିତି ଟାଇପ୍ର ଅଛି ସବୁ। ଆଉ ବଢ଼ିଆ କ୍ୟାମ୍ପସ୍ ବି ହେଇଛି। ଆଟମୋସ୍ଫିୟର ବି ହେଇଛି ବଢ଼ିଆ। ମୋ ଫେଭରେଟ୍ ତ କେତେ ସାରା ସବୁ ଫୁଲ ଗଛ, ଶୋ ଗଛ ସବୁ ଲାଗିଛି, ଆଉ ଡିଫରେଣ୍ଟ ଟାଇପ୍ର ଫ୍ରୁଟ୍ ହେଇଛି। ୱାଓ ବ୍ରୋ, ବେଲ ହେଇଛି। ଏଇଟା ବେଲ ନା ଆଉ କ'ଣ?
ବେଲ।
ଏଟା ଗଛରେ କ'ଣ ଗୋଟେ ବେଲ I think ହେଇଛି। ଯଦି ଆମ ଓଡ଼ିଶା ହେଇଥାନ୍ତା, ଟେକା ମାରିକି ପାରିକି ଏଠୁ ନେଇଯାଇଥାନ୍ତୁ ସବୁ। ବଢ଼ିଆ ବଢ଼ିଆ ପାଚିଛି ବେଲ। ଏ ଟେକା ମାରୁନ, ଝଡ଼ିବ। ଏଠି ସବୁ କେତେ ସୁନ୍ଦର ସୁନ୍ଦର ଫୁଲ ବି ସବୁ ହେଇଛି। ଏଠି କୃଷ୍ଣଚୂଡ଼ା ଫୁଲ। ଏଇଟା ତାଙ୍କ ଟ୍ୟାପ୍ ସବୁ। ଏପଟେ ଟଏଲେଟ୍ ହଙ୍ଗା ସବୁ ଅଛି, ଆଉ ବଏଜ୍ ଟଏଲେଟ୍। ସେକେଣ୍ଡ ପେପର୍ ଭଲ ହେବା ଖୁସିରେ ଜଣେ ଭାଇ କହିଥିଲେ, ଯଦି ସେକେଣ୍ଡ ପେପର୍ଟା ଭଲ ହେବ ତାହେଲେ ମୁଁ ଟ୍ରିଟ୍ ଦେବି। ଆଉ ଆମେ ଆଣିଦେଇଛୁ ମାର୍କେଟରୁ ବରା, ଚଟଣି ଆଉ ସମ୍ବର, ସାଥିରେ ଅଛି ମୁଢ଼ି, ଆଉ ସେଥିରେ ମିକ୍ସଚର୍ ବି ଭାଇ ଆଣିଲେ, ପକେଇକି ପାଗ କରିକି ଖାଇବା। ଆଉ ସନ୍ଧ୍ୟାବେଳ ହେଇଗଲା, ସବୁ ଆଣିଦେଲେ ଆଉ ଶୁଖିଆ ଚାଲିଛି। ଆଉ ବଢ଼ିଆ ଚଟଣି ଗୁଡ଼ା ବଢ଼ିଆ ବି ଲାଗୁଛି। ଆଜି ହେଉଛି ଆମ ଲାଷ୍ଟ ଏକ୍ଜାମ୍, ତ ଆମେ ସବୁ ପୁରା ଏକ୍ସାଇଟେଡ଼୍ ଅଛୁ। ଏକ୍ଜାମ୍ ସରିଲେ କେମିତି କ'ଣ ସବୁ କୁଆଡ଼େ ଆମେ ସବୁ ପ୍ଲାନିଂ କରିଛୁ ଯିବୁ ବୋଲି। ଏବେ ଚାଲିଲୁ ଆଉ ଗେଟ୍ ତ ଖୋଲା ହେଇଯାଇଛି। ଲାଷ୍ଟ ଏକ୍ଜାମ୍ ଭଲ ବି ହେବ। ଆଉ ଫାଇନାଲି ଆଜି ଆମ ଏକ୍ଜାମ୍ ସରିଗଲା।
ଆଉ ଲାଷ୍ଟ ମୋମେଣ୍ଟରେ ପୁରା ଆମ ସହିତ ଗୋଟେ ଟ୍ରାଜେଡ଼ି ହେଇଗଲା କି କାଲିଠୁ ସବୁ କୋଶ୍ଚିନ୍ ମିଳିଯାଇଥିଲା, କିନ୍ତୁ ଆମେ ବି ତାକୁ ପଢ଼ିଥିଲୁ, ଫିର୍ ବି ଅଲଗା ଗୁଡ଼ା ପଢ଼ିଥିଲୁ, କିନ୍ତୁ ଫିର୍ ବି ସେଗୁଡ଼ା ସବୁ ପଢ଼ାପଢ଼ି କରିଦେଇଥିଲେ ବହୁତ ପିଲା। ତାପରେ ଲାଷ୍ଟ ମୋମେଣ୍ଟରେ ଆମର ଏକ୍ଜାମ୍ ଥିଲା 8:30ରେ। ପିଲା ଯେତେବେଳେ ଆସିକି 8:10-15ରେ ଛିଡ଼ା ହେଲେ ଗେଟ୍ ଠି, ତ ସେମାନେ କହିଲେ, ନାଇଁ, ଏବେ ତୁମେ ଭିତରକୁ ଯାଇପାରିବନି, କୋଶ୍ଚିନ୍ ଭାଇରାଲ୍ ହେଇଛି, ଇଏ ହେଇଛି, ସିଏ ହେଇଛି, ଆଉ ତୁମେ ୱେଟ୍ କର, ତାପରେ କୋଶ୍ଚିନ୍ ହଙ୍କା ଚେଞ୍ଜ ହେବ। ଦେନ୍ ପୁରା ସବୁଆଡ଼େ ପୁରା ପ୍ୟାନିକ୍ର ସିଚୁଏସନ୍ ପୁରା କ୍ରିଏଟ୍ ହେଇଗଲା। ତାପରେ ଫାଇନାଲି କୋଶ୍ଚିନ୍ ହଙ୍କା ସବୁ ଚେଞ୍ଜ ହେଇକି ସ୍କ୍ୱାଡ଼ ହଙ୍କା ଆସିକି ସବୁ ନୂଆ କୋଶ୍ଚିନ୍ ହଙ୍କା ବନେଇଲେ। ଫିର୍ ବି ଆମେ ଯାହା ପଢ଼ିଥିଲୁ ବି ଠିକ୍ଠାକ୍ ଓଭରାଲି ହେଲା। ଦେନ୍ ଛଅଟା କୋଶ୍ଚିନ୍ ପଡ଼ିଥିଲା, ପାଞ୍ଚଟା ପୁରା ଠିକ୍ ଅଛି, ଦେନ୍ ଛଅଟା ଟିକେ ଢାବା ମାରିକି ଲେଖିବା କଥା। ଆଉ ଆଉ
ଭଲ ପଡ଼ିଥିଲା ସେ କୋଶ୍ଚିନ୍, ସେଇ କୋଶ୍ଚିନ୍ ପଡ଼ିଥିଲେ ଆଉ ଟିକେ ଭଲ ହେଇଥାନ୍ତା ଆଉ।
ହଁ, ସମସ୍ତେ ପୁରା ମାନେ ପୁରା ଅଲଗା ପ୍ରକାର ଖୁସି ଥିଲେ ନା
ନା କଣ?
ଉଲାଲା ଉଲାଲା ଥିଲୁ ସବୁ
ସେଗୁଡ଼ା ପଢ଼ି। ଆଉ ଭାଇ, ତମେ କ'ଣ କହିବ, ଲାଷ୍ଟ ମୋମେଣ୍ଟରେ କ'ଣ ତମକୁ କ'ଣ?
ସବୁ କିଛି ସ୍ମାସ୍ ହେଇଗଲା ଲାଷ୍ଟ ମୋମେଣ୍ଟରେ।
କିଛି ନାହିଁ, ଚଳିବ, ଠିକ୍ଠାକ୍।
ହେଲେ ହେଇଛି, ଭଲ ହେଇଛି, ଚଳିବ।
ଆଉ ଏବେ ଯିବୁ ଆଜି ଆମେ ସନ୍ଧ୍ୟାବେଳେ ତିରୁପତି। ଦେନ୍ ସେଠି
ସେଇଠି ସେଇ ପଛପଟେ ଯୋଉ ବ୍ୟାକଗ୍ରାଉଣ୍ଡ ଦେଖାଯାଉଛି, ସେଇଠି ଆମର ଏକ୍ଜାମ ଚାଲିଥିଲା, ସେଇ ରୁମଟା ବ୍ୟାକଗ୍ରାଉଣ୍ଡ।
ଆଉ ଗୋଟେ ସେଠି ଗୋଟେ ବ୍ଲଗ୍ ଭିଡ଼ିଓ ବନେଇବା, ଦେନ୍ ପୋଷ୍ଟ କରିବା। ଆଉ ଏମିତିରେ ବି ବହୁତ ଲେଟ୍ ହେଇଗଲାଣି, ଆମେ ଏକ୍ଜାମ୍ରେ ସବୁ ବିଜି ଥିଲୁ, ତ ସେଥିପାଇଁ ଭିଡ଼ିଓ ଫିଡ଼ିଓ ବନେଇ ହେଉନଥିଲା। ଆଉ ହଉ, ବାଏ ବାଏ। ଆଜ୍ ଏ ପ୍ଲାଣ୍ଟ ଲଭର୍, ମୁଁ ଫାଷ୍ଟ ଡେରୁ ଡିସାଇଡ଼୍ କରିଦେଇଥିଲି ଯେ ଏଇଠୁ ଏ ଫୁଲର ମୁଣ୍ଡା ଗୁଡ଼ା ନେଇକି ଯିବି। ଚାଲିଲି ଏବେ ତୋଳିବାକୁ।
ଦେଖି ସେ ଜିନିଷଟା କ'ଣ?
ଆଳୁ।
ଆଳୁ ନାହିଁ,
ପିଆଜ। ଏ ଗଛ ଲଗେଇବା ନିଅ।
ଏଟା ସେ ଗଛର ମୂଳଟା, ସେଇଥିରେ ଗଛଟା ହବ।
ବଗି ପୁରା ମୁଁ ଦେଖିଲାଣି।